ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ସରିସାରିଛି। ଇଭିଏମ୍ରେ ସିଲ୍ ହୋଇଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, ଯେଉଁଠାରେ ଅଧିକ ତଥ୍ୟ ରଖୁଛନ୍ତି ସେ।
ପୋଲ୍ ଇଭିଏମ୍କୁ ସିଲ୍ କରାଗଲା ଏବଂ ସଜାଗ ପହରା ମଧ୍ୟ ଦିଆଯାଉଛି। ସେଠି କିଛି ଦଳର ପ୍ରତିନିଧି ମଧ୍ୟ, ଏଜେଣ୍ଟ ମଧ୍ୟ ନିଜର ସିଲ୍ ବି ଦେଇଛନ୍ତି। ପ୍ରାବଧାନ ବି ଅଛି ବାହାରେ ଇଭିଏମ୍ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି ତାକୁ ଦେଖିବା ପାଇଁ, ଗତିବିଧି ଫରିବା ପାଇଁ ମଧ୍ୟ ବିଭିନ୍ନ ଦଳ ମଧ୍ୟ ସେମାନେ ତାଙ୍କର କ୍ୟାମ୍ପ ପକାଇ ପାରିବେ। 14 ତାରିଖରେ ଆମର ଗଣତି ହେବ। ଆମେ ଏଇ ଗଣତି ନିମନ୍ତେ ଗଣତି କୋଠରୀ କରିଛୁ, ଯାହାକୁ କାଉଣ୍ଟିଂ ହଲ୍ କୁହାଯାଏ। 358ଟି ବୁଥ୍ ଆମର ଅଛି। ଆମେ 14ଟି ଟେବୁଲ କରିଛୁ। ପାଖାପାଖି 26ଟା ରାଉଣ୍ଡ ହେବ। ପ୍ରଥମେ ଗଣତିରେ ପୋଷ୍ଟାଲ ବ୍ୟାଲଟ୍ ଗଣାଯିବ 8ଟା ବେଳେ, ସକାଳ 8ଟାରେ। ଠିକ୍ ତାର ଅଧଘଣ୍ଟା ପରେ 8:30ରେ ଆପଣଙ୍କର ଇଭିଏମ୍ରେ ଯେଉଁ ମତଦାନ ହେଇଥିବ ତାହା ଗଣାଯିବ। ପ୍ରତି ଟେବୁଲ ପାଇଁ ଆମେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଦେଇଛୁ, ଜଣେ କାଉଣ୍ଟିଂ ସୁପରଭାଇଜର ଦେଇଛୁ, ଜଣେ ମାଇକ୍ରୋ ଅବଜର୍ଭର ଦେଇଛୁ। କାଉଣ୍ଟିଂ ସମୟରେ ଆମର ଅବଜର୍ଭର ମଧ୍ୟ ରହିବେ, ସେ ଅବଜର୍ଭ କରିବେ କାଉଣ୍ଟିଂର ପ୍ରକ୍ରିୟାକୁ ଏବଂ ଏଥିସହିତ ମଧ୍ୟ ନିଜେ ରିଟର୍ଣ୍ଣିଂ ଅଫିସର ମଧ୍ୟ ରହିକି ତାକୁ ତଦାରଖ କରିବେ।
ସାର୍, ଲୋକମାନେ କେମିତି ଠିକ ଭାବରେ ଜାଣିପାରିବେ, ତାର କିଭଳି ବ୍ୟବସ୍ଥା ରେଜଲ୍ଟ?
ଆପଣମାନେ ଜାଣିଛନ୍ତି, ଯେତେବେଳେ ସବୁ ପାର୍ଟିର ପୋଲିଂ ଏଜେଣ୍ଟମାନେ ଥିଲେ ସେମାନଙ୍କର ବିଭିନ୍ନ ବୁଥରେ, ଯେତେବେଳେ 17C ପୂରଣ କଲେ ପ୍ରିଜାଇଡ଼ିଂ ଅଫିସର, ସେସବୁ ଯେଉଁ ହିସାବ ହେଲା ସେଥିରେ ସବୁ ପୋଲିଂ ଏଜେଣ୍ଟମାନେ ଦସ୍ତଖତ କରିଛନ୍ତି। ଦସ୍ତଖତ ସମ୍ବଳିତ 17Cକୁ ଆମେ କଣ୍ଟ୍ରୋଲ ୟୁନିଟ୍ରେ ତା ଥିବ, ତାକୁ ସେଇଠି ସମସ୍ତଙ୍କ ଏଜେଣ୍ଟଙ୍କ ଆଗରେ ମିଳେଇ ଦିଆଯିବ। କଣ୍ଟ୍ରୋଲ ୟୁନିଟ୍ର ନମ୍ବର କେତେ, 17Cରେ କେତେ ଲେଖାଯାଇଛି, ଆପଣଙ୍କର କେତେ ଆପଣଙ୍କର ଟୋଟାଲ ପୋଲ୍ଡ ହେଇଛି ତାହା ମଧ୍ୟ ଦେଖାଇ ଦିଆଯିବ। କେତେ ଉଲ୍ଲେଖ କରାଯାଇଛି 17Cରେ ତାହା ମଧ୍ୟ ଦେଖାଇ ଦିଆଯିବ। ତାପରେ କାଉଣ୍ଟିଂ ଷ୍ଟାର୍ଟ ହେବ। କାଉଣ୍ଟିଂର ଯାହା ପ୍ରକ୍ରିୟା ଅଛି ECI guideline ଅନୁସାରେ ତାହା ଅନୁପାଳନ କରାଯିବ।
ସାର୍, ସ୍ଥିତି ସମୀକ୍ଷା କଲେଣି କି? ଆଉ କୌଣସି ମନିଟରିଂ କଲେଣି କି ସାର୍ ଯାଇକି କେମିତି କ'ଣ ରହିଛି? କାରଣ 24x7 ରହିବା CCTV scanner ଅଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ସହିତ ମଧ୍ୟ ସେଠି 24x7 ଯାହାକୁ ଆପଣଙ୍କର ପହରା ବି ଦିଆଯାଉଛି। ଏଇଟା this is the mandate of the ECI, ତା ସବୁ ଅନୁପାଳନ କରାଯାଉଛି।
ତାହେଲେ କେତୋଟି ଟେବୁଲ ହେବ, କେତେ ରାଉଣ୍ଡ ହେବ ସାର୍ ସର୍ବମୋଟ?
ଆମେ ଯେହେତୁ ଆମର ସମୁଦାୟ ବୁଥ ସଂଖ୍ୟା ହେଉଛି 358, ଆମେ 14ଟି ଟେବୁଲ କରିଛୁ, 26 ରାଉଣ୍ଡ ହେବ।
ସାର୍, ଆଜି ସନ୍ଧ୍ୟାବେଳର କାର୍ଯ୍ୟକ୍ରମ କ'ଣ ଅଛି ବା ଆସନ୍ତାକାଲି କ'ଣ କ'ଣ ରହିଛି?
ଆମର କିଛି କିଛି ଆଭାସୀ ବୈଠକ ଅଛି, ତାଲିମ ଦିଆଯିବ, ଶେଷ ପର୍ଯ୍ୟାୟ ତାଲିମ ଦିଆଯିବ, କାଉଣ୍ଟିଂ କିଭଳି ଭାବରେ କରାଯିବ।
ଆଜ୍ଞା, କିଛି ଅଭିଯୋଗ ଆସୁଛି ମଧ୍ୟ, ଇଭିଏମରେ ଚାଲିଥିବା ଅଭିଯୋଗ ଆଣୁଛନ୍ତି ବିରୋଧୀ, ବିଶେଷ ଭାବରେ କଂଗ୍ରେସ ଏବଂ ବିଜେଡି ଅଭିଯୋଗ ଆଣୁଛି। ସେଭଳି କିଛି ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚି?
କୌଣସି ଅଭିଯୋଗ ନାହିଁ। ସବୁଯାକ ବୁଥରେ ସୁଚାରୁ ରୂପରେ ନିର୍ବାଚନ ପରିସମାପ୍ତି ଘଟିଛି। ସମସ୍ତେ ଭଲ ଭାବରେ ଦେଇଛନ୍ତି ଏବଂ ସବୁ ଭୋଟରମାନେ ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି।
ଠିକ ଅଛି।
ସାର୍, ଆଜି କେତେବେଳେ ଆପଣ ଯିବେ ସାର୍?
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାପାଳଙ୍କୁ ମଧୁସୂଦନ ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ। ନୂଆପଡ଼ା ଜିଲ୍ଲାପାଳ ଯେ ସକାଳ 8ଟାରୁ ବ୍ୟାଲେଟ୍ ଗଣତି ଆରମ୍ଭ ହେବ, ସକାଳ 9ଟାରୁ ଇଭିଏମ୍ ଗଣତି ଆରମ୍ଭ ହେବ 14 ତାରିଖରେ। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି ଏବଂ ଅନ୍ୟପକ୍ଷରେ ନୂଆପଡ଼ାରେ ରେକର୍ଡ ଏଥର 81.94% ମତଦାନ ହୋଇଛି ଏବଂ ନୂଆପଡ଼ାରେ କିପରି ସୁରୁଖୁରୁରେ ମତଦାନ ଯେମିତି ସମ୍ପନ୍ନ ହୋଇଛି, ସେମିତି ସୁରୁଖୁରୁରେ ଭୋଟ ଗଣତି କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବିଶେଷ ଭାବରେ ବ୍ୟବସ୍ଥା କରିଛି। ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟରେ ବର୍ତ୍ତମାନ ରଖାଯାଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏବଂ ତା ସହିତ ସମସ୍ତ ବ୍ୟବସ୍ଥା କରାଯାଉଥିବା ମଧ୍ୟ ସୂଚନା ଦେଇଛନ୍ତି। ଯାତ୍ରା କଳାକାରଙ୍କ ଅଭିନୟକୁ ସତ ମାନିଲେ ଦର୍ଶକ। ଅଭିନୟ ଏତେ ଜୀବନ୍ତ ଥିଲା ଯେ ରାଗ ତମତମ ଦର୍ଶକ ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିବା ସହ ଉପରକୁ ଉଠି ଆସି ଚାପୁଡ଼ା ମାରିଲେ। ଏପରି ଘଟଣା ଘଟିଛି ଭଦ୍ରକ ଅଣ୍ଡରେଇରେ। ରାଜନନ୍ଦିନୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଯାତ୍ରା କମିଟିର ସଦସ୍ୟମାନେ ଦର୍ଶକ ଜଣଙ୍କୁ କାବୁ କରି ବାହାରକୁ ବାହାର କରିଦେଇଥିଲେ। ରାଜନନ୍ଦିନୀ ପାର୍ଟି ତରଫରୁ ଏମିତି ବିଚାର କେବେ ଦେଖିନି ନାଟକ ମଞ୍ଚସ୍ଥ ହେଉଥିଲା। ନାଟକର ଗୋଟିଏ ସିନ୍ରେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବେ ସଞ୍ଜୟ ଏବଂ ଭଉଣୀ ଭୂମିକାରେ ମାମା ଅଭିନୟ କରୁଥିଲେ। ନାଟକର ଦୃଶ୍ୟ ଅନୁସାରେ ନାୟକ ଅର୍ଥାତ୍ ପୁଅ ଭୂମିକାରେ କାର୍ତ୍ତିକ ଅଭିନୟ କରୁଥିବା ବେଳେ ସମସ୍ତ କଳାକାରଙ୍କ ଅଭିନୟକୁ ସତ ମାନି କିଛି ଦର୍ଶକ କ୍ଷୁବ୍ଧ ହୋଇଯାଇଥିଲେ। ଏପରିକି କାର୍ତ୍ତିକଙ୍କୁ ଚେୟାର ଫିଙ୍ଗିଥିଲେ। ଜଣେ ଦର୍ଶକ ମଞ୍ଚକୁ ଉଠି କାର୍ତ୍ତିକଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହି ସମୟରେ ଅନ୍ୟ କଳାକାରମାନେ ତାଙ୍କୁ ଅଟକାଇଥିଲେ, କିନ୍ତୁ ଚାଲିଥିବା ଦୃଶ୍ୟରେ ଭଉଣୀକୁ ଜଣେ ବାବା ଦୁଷ୍କର୍ମ କରିଥିବା ଭଉଣୀଙ୍କ ସମେତ ପୁରା ପରିବାର ଅଭିଯୋଗ କରୁଥିଲେ। ହେଲେ ବାବା ଏପରି କରିନଥିବା କହି କାର୍ତ୍ତିକ ପରିବାରକୁ ଓଲଟା ତାଡ଼ନା ଦେଉଥିବା ଦୃଶ୍ୟକୁ ନେଇ ଦର୍ଶକ ତାତି ଯାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର। ନୟାଗଡ଼ରେ ବୋମାମାଡ଼। ବିଳମ୍ବିତ ରାତିରେ ଡକାୟତି ଉଦ୍ୟମରେ ବିଫଳ ହେବାରୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଜଣେ ଅଟକ ରହିଛନ୍ତି। ବୋମାମାଡ଼ରେ 3 ଗୁରୁତର ଆହତ ହୋଇଛନ୍ତି। ଆହତମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଭାଟସାହି ପଞ୍ଚାୟତ ସୋଲପଟା ଗାଁରେ। ଘଟଣାସ୍ଥଳରେ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପାହାଡ଼ରେ ପିଟି ହେଲା ଟ୍ରକ୍, ଡ୍ରାଇଭର ମୃତ। ଗଜପତି ଜିଲ୍ଲା ମାଲର୍ବା ଘାଟିରେ ପାହାଡ଼କୁ ପିଟି ହେଲା ଟ୍ରକ୍। ଫଳରେ ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଆନ୍ଧ୍ରପ୍ରଦେଶର ରମେଶ ବୋଲି ଜଣାପଡ଼ିଛି। ଟ୍ରକ୍ରେ ଥିବା ହେଲ୍ପର ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଖଜୁରୀପଦା ଫାଣ୍ଡି ପୋଲିସ ଏବଂ ରାୟଗଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଆହତଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଚିକିତ୍ସା ପାଇଁ ଖଜୁରୀପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜେସିବି ବୋହି ମୋହନାରୁ ପାରଳାଖେମୁଣ୍ଡି ଯାଉଥିବା ବେଳେ ମାଲର୍ବା ଘାଟିରେ ଟ୍ରକ୍ଟି ଭାରସାମ୍ୟ ହରାଇ ପାହାଡ଼ରେ ପିଟି ହୋଇଯାଇଛି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଦେଉଳପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ପଡ଼ୋଶୀଙ୍କୁ ପନିକିରେ ହାଣିଲେ ପଡ଼ୋଶୀ। ଗୁରୁତର ଅବସ୍ଥାରେ କୁନି ମହାନ୍ତି ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁନିଙ୍କୁ ପନିକିରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ କୁନିଙ୍କୁ ତାଙ୍କ ପଡ଼ୋଶୀ ମହିଳାମାନେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଜି ଭୋରରୁ କୁନିଙ୍କୁ ତାଙ୍କ ପଡ଼ୋଶୀ ଆକ୍ରମଣ କରିଥିବା ସୂଚନା ମିଳିଛି। ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜିରୋ ଆକ୍ସିଡେଣ୍ଟକୁ ନେଇ କେବଳ ସରକାର ଚିନ୍ତା କଲେ ହେବନି, ସଚେତନତା ନାଗରିକ ଭାବେ ସମସ୍ତେ ସଚେତନ କରାଇଲେ ନିଶ୍ଚିତ ସଫଳତା ମିଳିବ। ଏପରି ଚିନ୍ତାଧାରା ଧରି Astha School of Management Adopt Zero Accident Vision ଥିମ୍ରେ ଗୋଟେ ଆଲୋଚନା ଚକ୍ର କରାଯାଇ ସଚେତନ କରାଯାଇଥିଲା ଲୋକଙ୍କୁ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ